ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଗୋଟେ ଏଇଟା ବ୍ଲଗ୍ ନେଇକିନା ଆସିଛେ ଆପଣମାନଙ୍କର ଲାଗି। ତ ଏଇଟା ହେଲା ପୁରୀ ଟୁର୍ରେ ଆସିଛୁ ଆମେ, ଯେନ୍ଟାକି ଆମେ ବୁଲବାର୍କେ ଯାଉଛୁଁ କୋଣାର୍କ, ଚନ୍ଦ୍ରଭାଗା ଆଉ ଚଣ୍ଡୀ ମନ୍ଦିର। ଆଉ କାଲିକା ପୁରୀ ସାଇଡ଼୍ ଆମେ ବୁଲାବୁଲି କର୍ମୁ। ତ ଆଜିକା ଦେଖମା କୋଣାର୍କର ବ୍ଲଗ୍ ଦେଖମା। ତ ଏଇଟା ଆମେ ପହଞ୍ଚିଗଲୁ କୋଣାର୍କ, କୋଣାର୍କ ପହଞ୍ଚିଲୁ। ତ କୋଣାର୍କର ପୁରା ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖାମି। ତ ଯେଉଁ ଦେଖମା, ତ ଫାର୍ଷ୍ଟ ଆମେ ଟିକେଟ୍ କଲୁ, ଯେନ୍ଟାକି ଆମକୁ 40 ରୁପିସ୍ ପଡ଼ଲା। ଆଉ ଗୋଟେ କଥା, 15 ବର୍ଷରୁ ତଲକେ ତ ଟିକେଟ୍ ନାଇଁ ଲାଗେ, 15 ବର୍ଷ ଉପରେ ହିଁ ଟିକେଟ୍ ଲାଗ୍ସି। ତ ବହୁତ ସାରା ଟୁରିଷ୍ଟ ମାନେ ବି ଆସିଥିଲେ, ଭିଡ଼ ବି ଥିଲା। ଏତ୍କି ଖାସ୍ ଭିଡ଼ ନାଇଁ ଥାଇ, ନର୍ମାଲ୍ ଥିଲା। ଆଉ ଫେବୃଆରୀ ମାସରୁ ସିଆଡ଼େ ଗରମ ଲାଗି ବସୁଛେ। ମାନେ ଆମର ଆଡ଼େ ସମ୍ବଲପୁର ଆଡ଼େ କାଣା ହେଉଛି କି ଏବେ ବି ଥଣ୍ଡା ଲାଗୁଛେ, କିନ୍ତୁ ସିଆଡ଼େ ଟେମ୍ପରେଚର୍ ଏଛିନି 32 ଉପରେ ପଲେଇଗଲାନ। ବହୁତ ଗରମ ଲାଗୁଥିଲା। ଫେବୃଆରୀ ମାସରୁ ତ ଏତେ ଗରମ ନାଇଁ ଲାଗବାର୍ କଥା, ସିଆଡ଼େ ଏଛିନୁ ଗରମ ଲାଗି ବସଲାନ। ତ ଏଇଟା ଦେଖୁନ୍ କୋଣାର୍କ ଟେମ୍ପଲ୍, ସୂର୍ଯ୍ୟ ମନ୍ଦିର ବି କହେସନ୍ ଏଇଟା। ତ ଯେଉଁ ଦେଖମା, ମୋତେ ତ ନଜାରା ବହୁତ ହି ବହୁତ ହି ବହୁତ ବଢ଼ିଆ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟରୁ ବତେଇଦେବେ। ଆଉ କେନୁ ଦେଖୁଛନ୍ ମୋତେ କମେଣ୍ଟ କରିବେ, ମୁଇଁ ଜାନ୍ମି ମୋର୍ ଭିଡ଼ିଓ କେତେ ଦୂର ଦେଖୁଛନ୍। ତ ଆପଣମାନଙ୍କୁ ବି କେନ୍ତା ଲାଗଲା ଜଣାବେ। ଆଉ କେନୁ ଦେଖୁଛନ୍ ତ କମେଣ୍ଟ କରିବେ ବେଲେ ମୁଇଁ ଜାନିପାରମି, ଆପଣମାନଙ୍କୁ ରିପ୍ଲାଏ ବି ଦେଇପାରମି ଆପଣମାନଙ୍କୁ। ତ ଦେଖିପାରୁଥିବେ ନଜାରା କେନ୍ତା ଲାଗୁଛେ। ଆପଣମାନଙ୍କୁ ବି କେନ୍ତା ଲାଗୁଛେ ଟିକେ ବତେଇଦେବେ। ତ ଚାଲୁନ୍ ପୁରା ପାସ୍କେ ଯିମା, କେନ୍ତା କାରୁକାର୍ଯ୍ୟ ହେଇଛେ କୋଣାର୍କର ମୁଇଁ ଆପଣମାନଙ୍କୁ ଦେଖାମି। ପୁରା ତ ଦେଖେଇ ନାଇଁ ପାରେ, ଟାଇମ୍ ହେଇଯିବା, 10 ମିନିଟ୍ର ଭିଡ଼ିଓ ରହିବା। ଯେତ୍କି ପସିବୁଲ୍ ହେ ମୁଇଁ ସେତ୍କି ଦେଖାମି ଆପଣମାନଙ୍କୁ। ଆଉ କ୍ୟାମେରା ଟିକେ ଟିକେ ହଲୁଥିବା ବେଲେ ଟିକେ ମାଇଣ୍ଡ ନାଇଁ କରିବେ, କାଁ କରି ମୋର୍ ଛୋଟ ଭଞ୍ଜାଟା କ୍ୟାମେରା ଧରିଛନ୍, ତ ଭୁଲ ତୁଲ ହେଇଯାଇପାରେ, ମ୍ୟାନେଜ୍ କରିଦେବେ। ଦେଖୁନ୍, ଏଇଟା ତାଙ୍କର ପାଖର ଭିଉଟା ଆମେ ଦେଖଉଛୁ। ଆଉ ଦେଖୁନ୍, ଏଇଟା ଗୋଟେ କ୍ଲିପ୍ଟେ ନେଇଥିଲି, ବାହାରୁ ଆସିଥିଲେ ଟୁରିଷ୍ଟ ମାନେ, ହେଲେ ତାଙ୍କର ବି କ୍ଲିପ୍ ଗୋଟେ ନେଇଥିଲି ଏଇଟା ଆମେ। ଆଉ ବହୁତ ସାରା ଫଟୋଗ୍ରାଫି ନେଉଥିଲେ ବହୁତ, ଯେନ୍ଟାକି ବାହାରୁ ଆସିଥିଲେ। ତ ଦେଖୁନ୍ କେନ୍ତା ଏଥିରୁ ଟାଇମ୍ ଜଣା ପଡ଼ୁଥିଲା କହୁଥିଲେ, ଆମର ଚକ୍ରରୁ ଟାଇମ୍ ଆଗ ଜାଣିପାରୁଥିଲେ ଯେତେବେଳେ ଘଡ଼ି ଫଡ଼ି ନାଇଁ ଥିଲା। କେନ୍ତା ସେଟା ସେନ ଗୋଟେ ଗାଇଡ଼ ନେବେ ବୋଲେ ଆପଣମାନେ ଜାଣିପାରିବେ ସବୁ କିଛି। ଆଉ ଓନ୍ଲି ଖାଲି ପଥରରେ ବନା ହେଇଛେ, ସରି। ଏଇଟା ହେଲା ଆମର କୋଣାର୍କର ବ୍ୟାକ୍ ସାଇଡ଼୍। ବହୁତ ସୁନ୍ଦର ଲାଗୁଥିଲା ସେଟା ବି। ତ କୋଣାର୍କ ବୁଲି ସାରିଲା ପରେ ଆମେ ବାହାରମୁ। ଏଇଟା ପାଖେ ଗୋଟେ ଲାଗିକିନା ଅଛେ, ନବଗ୍ରହ ମନ୍ଦିର ଅଛେ, ସେ ଟେମ୍ପଲ୍ ନେଇକି ଯିମୁ, ଟିକେ ପୂଜା ପାଠ କରିକିନା ବାହାରି ଯିମୁ ଆମେ। ତ ଆପଣମାନଙ୍କୁ କେନ୍ତା ଲାଗଲା କୋଣାର୍କ ଟେମ୍ପଲ୍ କମେଣ୍ଟ କରୁନ୍। କେନ ଦେଖୁଛନ୍ କମେଣ୍ଟ କରିଦେବେ ଆଉ ଫଲୋ କରିଦେବେ। ଯଦି ଫେସବୁକ୍ରେ ଦେଖୁଛନ୍, ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଭିଡ଼ିଓରେ। ତ ଦେଖୁନ୍।
बैलगाड़ी में रास्ता में खाना पकाते चूल्हा, ग्राइंडिंग करते पत्थर में कूट रहा है।
ଚାଲ, କେତେ ଦୂର ଦୌଡ଼ିବୁ? ଚାଲ, ଦୌଡ଼ି ଦୌଡ଼ି। ଏଦିନେ ମାନକି ମାନେ ମାନକି ଚାଲ, ମାନକି ଚାଲ, ମାନକି ଚାଲ, ଏଦିନେ ଏଦିନେ ଚାଲ। ଦୌଡ଼ି। ବେଶ, ହେଲା ହେଲା ହେଲା।
ये कितना? 300 पड़ेगा।
उसमें नहीं।
इसमें 100 रुपये। ये 500 वाला कितना है? 450।
उसका ये ना।
ଏ ବନ୍ଧୁକ ବାଲା, କାଣା କାଣା କିଣିଲୁ ତୁ? ତୁଇ ସବୁ ନେଇଯିବୁ ଦୋକାନର ବେଲେ ହେବା କେନ୍?
ସବୁ ଟାବଡ଼ି ପକଉଛେ ନା।
ବୁଲି ସାରିଲା ପରେ ଆମର ତିରୁପତି ହୋଟେଲ ଅଛେ, ଯେନ୍ଟାକି କୋଣାର୍କ ପାଖେ ହିଁ ଅଛେ ତିରୁପତି ହୋଟେଲ। ସେନ ଆମେ ପଖାଳ ଭାତ ଖାଇଲୁ, ଦହି ପଖାଳ, ଆଲୁ ଭର୍ତ୍ତା ଥିଲା, ଆମର ବଡ଼ି ଚୁରା ଥିଲା, ମିକ୍ସ ଭେଜ୍ ଥିଲା, ପାପଡ଼, ସାଲାଡ଼, ଆଚାର ଆଉ ଚିପ୍ସ ଥିଲା। ଖାନା ଠିକ୍ ଠାକ୍ ଥିଲା, ଏତ୍କି ବି ନାଇଁ। ତାପରେ ଖାଇସାରିଲା ପରେ ଆମେ ବାହାରି ଗଲୁ ଏଟା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ବିଚ୍ରେ ବୁଲାବୁଲି କରିକିନା ବହୁତ ବଢ଼ିଆ ଲାଗଲା। ତାପରେ ଗୋଟେ ଇଚ୍ଛା ଥିଲା ତାମାନେ ବାଇକ୍ ରାଇଡ଼ିଂ କରବାର୍ ସି ବିଚ୍ରେ, ତ ସେଟା ବି ଆମେ ରାଇଡ଼୍ କଲୁ। ମସ୍ତ ଲାଗଲା ରାଇଡ଼୍ କରବାର୍, ବହୁତ ତାମାନେ ଇଚ୍ଛାଟେ ଥିଲା, ତ ସେଟା ବି ପୁରା ହେଇଗଲା। ଆପଣ ବି ଆସିଲେ ଇନ ରାଇଡ଼୍ କରିବେ। ରେଟ୍ କହିଦଉଛେ ମୁଇଁ, ରେଟ୍ଟା 150 ଟଙ୍କା ପଡ଼ୁଛେ ପର୍ ପର୍ସନ୍, 150 ଟଙ୍କା ପଡ଼ବା ଆପଣମାନଙ୍କୁ। ତ ରାଇଡ଼୍ ବି କଲୁ, ମଜା ମଜା ଲାଗିଗଲା। ତାପରେ ଇନୁ ବାହାରମୁ ଆମେ ଚଣ୍ଡୀ ମନ୍ଦିର। ଇନ ଗୋଟେ ଥିଲା ମୋର ଦେଖବାର୍, ସନସେଟ୍ ଦେଖବାର୍ ଥିଲା, କିନ୍ତୁ ସନସେଟ୍ ମୁଇଁ ଦେଖି ନାଇଁ ପାରିଲି, କାଏଁଯେ କି ଆମେ 3:30 4 ବଜେ ତକ୍ ଥିଲୁ, ଆଉ ସନସେଟ୍ଟା ତ 6, 5:30 6 ବଜେ ହେସି, ତ ଆମକୁ ଲେଟ୍ ହେଇଯାଉଥିଲା, ଆମକୁ ଫେର୍ ହୋଟେଲ୍ ରିଟର୍ନ କରବାର୍ ଥିଲା। ତ ଏଇଟା ମୋର ଜିଜୁ ଭଞ୍ଜା ବି ରାଇଡ଼୍ କଲେ। ଜଷ୍ଟ ମୁଇଁ ବିଚ୍ ଆଡ଼ୁ ଆସିଲି, ଆଇନୁ ଆମେ ବାହାରି ଯିମୁ ଏଛେନ୍ ଚଣ୍ଡୀ ମନ୍ଦିର ଲାଗି। ଚଣ୍ଡୀ ମନ୍ଦିର ଯିମୁ, ସେନୁ ଟିକେ ବୁଲାବୁଲି କରିକିନା ତାପରେ ବାହାରି ପଡ଼ମୁ ଆମେ ପୁରୀରେ, ପୁରୀ ନିକେ ବାହାରି ଯିମୁ। ଏଟା ରାମଚଣ୍ଡୀ ପୀଠସ୍ଥଳୀ। ତା ଏଇ ଗୁଟେ ରୁଟ୍ରେ ହିଁ ସବୁ ପଡ଼ିଯାଏସି ଆମର ରାମଚଣ୍ଡୀ ମନ୍ଦିର, ଚନ୍ଦ୍ରଭାଗା ଆଉ କୋଣାର୍କ, ଏଇ ଗୋଟେ ରୁଟ୍ରେ ହିଁ ପଡ଼ବା। ପୁରୀନୁ ଆପଣଙ୍କୁ ଚାଲି ଚାଲି 80 କିଲୋମିଟର ପଡ଼ବା ପୁରୀ ବିଚ୍ରୁ। ଆମେ ପୁରୀ ବିଚ୍ରେ ହୋଟେଲ ନେଇଥିଲୁ, ସେନୁ ଆମକୁ 80 କିଲୋମିଟର ପଡ଼ଲା।
ପୁରା ଭିତରକେ।
ତ ଏଇଟା ଏଥିରେ ବି ଗୋଟେ ଷ୍ଟୋରି ଅଛେ, ବାକି ମୁଇଁ ଡିଟେଲ୍ସରେ ନାଇଁ ଜାନି। ଜଣେ ଡ୍ରାଇଭର କହୁଥିଲେ ଆମର କି ଏମିତି କିଛି ଗୋଟେ ଘଟଣା ଘଟିଥିଲା, ସେଥିର୍ଲାଗି ସେ ମନ୍ଦିରଟା ହେଇଥିଲା, ରାମଚଣ୍ଡୀ ମନ୍ଦିର। ତ ଆପଣମାନେ କିଏ କିଏ ଆସିଛନ୍ ରାମଚଣ୍ଡୀ ମନ୍ଦିର, ଟିକେ କମେଣ୍ଟ କରିଦେବେ ଆଉ କମେଣ୍ଟରେ ଲେଖିଦେବେ ଜୟ ମା ରାମଚଣ୍ଡୀ। ତାପରେ ଦେଖି ସାରିଲା ପରେ ଆମେ ଏଟା ଟିକେ ମଉସାନୁ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ପାଣିଟା ବଢ଼ିଆ ଲାଗୁଥିଲା, ତାର ଖଟା ପାଣିଟା। ଖାଇସାରିଲା ପରେ ଆମେ ଏଟା ବାହାରି ଗଲୁ ଏଟା ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଦେଇକିନା ଆମେ ବିଚ୍ ନେଇକି ପଲାବୁ ହୋଟେଲ ନିକେ। ତ ଏଟା ମନ୍ଦିରରେ ଟିକେ ବୁଲାବୁଲି କଲୁ। ସେ ମନ୍ଦିର ପୁରୀ ବିଚ୍ର ଆଉ ପୁରୀ ଜଗନ୍ନାଥ ମନ୍ଦିର ଅଲଗା ଭିଡ଼ିଓ ଆସବା, ସେପାରେଟ୍ ଭିଡ଼ିଓଟେ ଆସବା, ତ ସେଟା ମୁଇଁ ଦେମି। ଆମେ 3 ଦିନ ଷ୍ଟେ କରିଥିଲୁ। ତାପରେ ଏଟା ହେନୁ ହୋଟେଲକେ ପଲେଇ ଆସିଲୁ। ଅନୁରାଧା ହୋଟେଲରେ ଷ୍ଟେ କରିଥିଲୁ। ଠିକ୍ ଠାକ୍ ଥିଲା ରୁମ୍, ଏତ୍କି କଷ୍ଟ ବି ନାଇଁ ଥାଇ। ବିଚ୍ରୁ ଜଷ୍ଟ 1 କିଲୋମିଟର ବି ନାଇଁ ହୁଏ, 500 ମିଟର ହେବା ବିଚ୍ରୁ, ପୁରୀ ବିଚ୍ରୁ 500 ମିଟର ଭିତରେ ହିଁ ଥିଲା ହୋଟେଲ ଅନୁରାଧା। ଠିକ୍ ଠାକ୍ ଅଛି। ତାପରେ ଯାଇକିନା ଆମେ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଖାନା ପିନା ଅଲରେଡ଼ି କରିକିନା ଆସିଥିଲୁ, ଯାଇକିନା ସବୁ ଟାୟାର୍ଡ଼ ହେଇକିନା ପୁରା ଶୋଇପଡ଼ିଲୁ। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ ଟିକେ କମେଣ୍ଟରେ ଜଣେଇଦେବେ ଆଉ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ।
ଲାଇଟ୍ ଜଲାମା।
ଯଦି ଫେସବୁକ୍ରେ ଦେଖୁଛନ୍ ବୋଇଲେ ଫଲୋ କରିଦେବେ। ଆଉ ଯେନ୍ ରୁମ୍ ଥିଲୁ, ରୁମ୍ରେ ଯେନ୍ ଆମେ ହୋଲ୍ଡ କରିଥିଲୁ, ସେ ରୁମ୍ଟା ହେଲା ଏଇଟା, ଭଲ୍ ଥିଲା। ତ ଆପଣମାନେ ବି ଯିବେ ବୋଇଲେ ହୋଟେଲ ଅନୁରାଧାରେ ରହିପାରିବେ, ସବୁ କିଛି ଠିକ୍ ଠାକ୍ ହିଁ ଅଛି।